ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣା ରାସନର ଲାଭ ପାଉଥିବା ହିତାଧିକାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ଏହି ଅପଡ଼େଟ୍, ମୁଁ କହିଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବବୁଲ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ମାଗଣା ରାସନ ପାଇବା ପାଇଁ eKYCକୁ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ସୁବିଧାରୁ ଆପଣ ବଞ୍ଚିତ ହେବେ। ତେବେ ସବୁଠୁ ବଡ଼ ଅପଡ଼େଟ୍ ହେଲା, ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଜାନୁଆରୀ 31 ତାରିଖ ସୁଦ୍ଧା ନିଜ ନିଜର eKYCକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ ଏହି ପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ମାଗଣା ରାସନ ତାଲିକାରୁ ଆପଣଙ୍କର ନାମ କଟାଯିବ। ସମସ୍ତେ ନିଜର eKYC କରିବା ନିହାତି ଜରୁରୀ। ଯେଉଁମାନେ ସେମାନଙ୍କର eKYC କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ। ଦୁର୍ଭାଗ୍ୟବଶତଃ ଗତ ଏକ ମାସ ମଧ୍ୟରେ eKYC ପ୍ରକ୍ରିୟା ଧୀରେ ଧୀରେ ଅଗ୍ରଗତି ହେବାରେ ଲାଗିଛି। କିଛି ବ୍ୟକ୍ତି ଦୁଇଟି ଭିନ୍ନ ଭିନ୍ନ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି। ଏଥିପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ପାଇଁ ସରକାର eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ସମୟସୀମା ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଆପଣଙ୍କର ରାସନ କାର୍ଡ଼ ଦ୍ୱାରା ପ୍ରଦାନ କରାଯାଇଥିବା ସେବାଗୁଡ଼ିକର ଲାଭ ଉପଭୋଗ ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ eKYCକୁ ପୂରଣ କରିବା ନିହାତି ଜରୁରୀ। ଏହି eKYC ସମ୍ପୂର୍ଣ୍ଣ ହେଲା ପରେ ଯେଉଁ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଏହା ସହିତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାରଙ୍କର ଏହି ନୂଆ ଯୋଜନାରେ ଆପଣମାନେ KYC କରିଥିବେ, ତେବେ ଆପଣଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ଏଥିରେ ରାସନ ସହ ମାସକୁ 1000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନା ଅନୁଯାୟୀ eKYC ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ eKYC ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ।